ବନ୍ଧୁ ମିଳନ ନାମରେ ଶକ୍ତି ପ୍ରଦର୍ଶନ କଲା ବିଜେଡ଼ି। ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ହଜାର ହଜାର କର୍ମୀଙ୍କ ସମାଗମ ପିପିଲି ରାଜନୀତି ପାଣିପାଗରେ ଭରିଛି ଉଷ୍ମତା। କର୍ମୀଙ୍କ ବଜ୍ରଶପଥ ଓ ନେତୃଙ୍କ ଦମ୍ଭୋକ୍ତି। ପୁଣି ଥରେ ପିପିଲି ଓ ଡେଲାଙ୍ଗ ଦଖଲ କରିବାର ଗେମ୍ ପ୍ଲାନ୍ ପ୍ରସ୍ତୁତ କରିଛି ବିଜେଡ଼ି। ପିପିଲି ବିଜୁ ଜନତା ଦଳ ମୁଖ୍ୟ କାର୍ଯ୍ୟାଳୟରେ ଆଜି ଦେଖିବାକୁ ମିଳିଥିଲା ଅଦ୍ଭୁତପୂର୍ବ ଭିଡ଼। ଯୁବ, ମହିଳା ଓ ବରିଷ୍ଠ ନେତୃତ୍ୱଙ୍କ ଉପସ୍ଥିତି ମଧ୍ୟରେ ହଜାର ହଜାର କର୍ମୀ ଏକାଠି ହୋଇଥିଲେ। ଯଦିଓ ଅବସରକୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ବୋଲି କୁହାଯାଉଥିଲା, କିନ୍ତୁ ମଞ୍ଚର ଚିତ୍ର ଅନ୍ୟ କଥା କହୁଥିଲା। ମଞ୍ଚରୁ ଦଳୀୟ ନେତାଙ୍କ ଦମ୍ଭୋକ୍ତିରୁ ସ୍ପଷ୍ଟ ସଂକେତ ମିଳୁଥିଲା, ଆସନ୍ତା ପଞ୍ଚାୟତ ଓ ପୌର ନିର୍ବାଚନରେ ପିପିଲି ଓ ଡେଲାଙ୍ଗ ଦଖଲ କରିବା ଲକ୍ଷ୍ୟରେ ରହିଛି ବିଜେଡ଼ି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରତିଭା ମହାରଥୀଙ୍କ ଘୋଷଣା କର୍ମୀ ଓ ନେତାଙ୍କ ମଧ୍ୟରେ ଉତ୍ସାହ ଓ ଉନ୍ମାଦନା ଭରି ଦେଇଥିଲା। ରୁଦ୍ରଙ୍କ ରାଜନୈତିକ ରଥରେ ମା ପ୍ରତିଭା ମହାରଥୀ ସାରଥୀ ହେବେ ଓ ଆଗାମୀ ନିର୍ବାଚନରେ ବିଜେଡ଼ି ପୁଣି ଥରେ ପିପିଲି ଓ ଡେଲାଙ୍ଗ ଦଖଲ କରିବ ଘୋଷଣା ପରେ ପିପିଲି ରାଜନୈତିକ ପାଣିପାଗରେ ଉଷ୍ମତା ଭରିଛି। ଆଜିର ବନ୍ଧୁ ମିଳନରେ ବିଜେଡ଼ିର ପୁରୁଖା ଏକାଠି ହେବା ଓ ପିପିଲିରେ ପୁଣି ରୁଦ୍ରଙ୍କୁ ବିଧାୟକ କରିବାର ବଜ୍ର ଶପଥ ବିଜେଡ଼ି ପୁଣି ଥରେ ଶକ୍ତିଶାଳୀ ହେବ ବୋଲି ଅନୁମାନ କରାଯାଉଥିବା ବେଳେ ଆଜିର ବନ୍ଧୁ ମିଳନ ବିରୋଧୀଙ୍କ ମନରେ ଛାନିଆ ଭରିଛି। Bureau report, the rural news Odia.
ଆରମ୍ଭ ହେଲା ଏ ପଦଯାତ୍ରା। ଆଗାମୀ ଦିନରେ ଯେତେବେଳେ ଯୋଉଠି ବିଜୁ ଜନତା ଦଳର କାର୍ଯ୍ୟକ୍ରମ ହେବ, ଆଗରେ ଥିବ ମାତୃଶକ୍ତିର ମା ପ୍ରତିଭା ଆପଣମାନଙ୍କୁ ସାଙ୍ଗରେ ନେଇ ଚାଲିବି। ଯିଏ ଲିଡର ତିଆରି କରେ ସିଏ ବେଶୀ ପାୱାରଫୁଲ। ତେଣୁ ମୁଁ ଏଇ ଲିଡରକୁ ତିଆରି କରିବି। ଆପଣମାନଙ୍କ ସାମ୍ନାରେ ବିଜୟର ଟୀକା ପିନ୍ଧି ବିନାଶକୁ ବାତିଲ କରି ଏ ବିଜୟର ଟୀକା ପିନ୍ଧି ଡେଲାଙ୍ଗ ପିପିଲିର ଯେତେ ଉନ୍ନୟନମୂଳକ କାର୍ଯ୍ୟକୁ ଆଗକୁ ଆଗକୁ ନେଇଯିବ। ତେଣୁ ସମସ୍ତଙ୍କୁ ବହୁ ପୂଜ୍ୟ।
ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ଆହୁରି ବିଜୁ ଜନତା ଦଳର ଏହି ଗଡ଼କୁ ମଜବୁତ କରିବା ପାଇଁ ପୁନର୍ବାର ତା ପାଇଁ କାର୍ଯ୍ୟ କରିବୁ। ଆଜି ହଜାର ହଜାର ସଂଖ୍ୟାରେ ଉପସ୍ଥିତ ଲୋକମାନଙ୍କର ସମାଗମ ପ୍ରମାଣିତ କରୁଛି ଯେ ଲୋକ ଏଇ ଯେଉଁ ମିଛ ପ୍ରତିଶ୍ରୁତି ପ୍ରଲୋଭନ ଦେଖିକି ଯେଉଁ ସରକାର ଆସିଛି, ତାର ମିଛ ବାହାସ୍ଫୋଟ ଆଜି ଧରାପଡ଼ିଛି ଏବଂ ଲୋକମାନଙ୍କର ଯାହା ମା କହୁଥିଲେ, ଲୋକମାନେ ଅପେକ୍ଷା କରିକି ଅଛନ୍ତି ପୁନର୍ବାର କେତେବେଳେ ସୁଯୋଗ ମିଳିବ, ତାଙ୍କୁ ଜବାବ ଦେବେ। ଏବଂ ଯାହା ଆପଣମାନେ ଜାଣନ୍ତି, ଆପଣମାନଙ୍କ ସହଯୋଗରେ, ବିଶେଷ କରି ଡେଲାଙ୍ଗ ପିପିଲି ଜନସାଧାରଣଙ୍କ ସହଯୋଗରେ 6ଟିରୁ 6ଟି ଜିଲ୍ଲା ପରିଷଦ ଆମେ ଜିତିଥିଲୁ, 2ଟି ବ୍ଲକ ଏବଂ ପିପିଲି ଏନ୍ଏସି ମଧ୍ୟ ଦଖଲ କରିଥିଲୁ। ଏବଂ ଆଶା ଏବଂ ବିଶ୍ୱାସ, ଲୋକମାନଙ୍କର ସଚେତନତା ହେଇଛି, ଲୋକମାନେ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି ଡେଲାଙ୍ଗ ପିପିଲିରେ ବିକାଶ ତ ହେଉନି, ଦିନ ଦ୍ୱିପହରେ ଲୁଟ୍ ହେଉଛି, ମର୍ଡ଼ର ହେଉଛି, ଚୋରି ହେଉଛି, ଡକାୟତି ହେଉଛି। ଆଜି ଏଠି ବାଲି ଚୋରି କରୁଥିବା ଲିଡରମାନେ ବିଜେପିର ପତାକା ଧରି ବୁଲୁଛନ୍ତି। ଆର ଜବାବ ନିଶ୍ଚିତ ରୂପେ ଆଗାମୀ ଦିନରେ ଜନସାଧାରଣ ଦେବେ।
ଡକରାରେ ଏତେ ସଂଖ୍ୟାରେ କର୍ମୀମାନେ, ବିଜୁ ଜନତା ଦଳ ପରିବାରର ସଦସ୍ୟମାନେ, ବିଶେଷ କରି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ମହାରଥୀ ପରିବାରର ସଦସ୍ୟ କହିଲେ ଅତ୍ୟୁକ୍ତି ହେବନି, ଏତେ ସଂଖ୍ୟାରେ ଯୋଗଦାନ କରିଥିଲେ, ଏତେ ଆନନ୍ଦ ଉଲ୍ଲାସରେ ବସିଥିଲେ ଦୀର୍ଘ ସମୟ। ଏହା ଗୋଟେ ନିଶ୍ଚିତ ଭାବରେ ଶୁଭ ସୂଚନା ଆଉ ଅନ୍ଧ ଥରେ ଲାଲି ହଜେଇ ଦିଏ। ତେଣୁ ଏମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ରୁଦ୍ର ପ୍ରତାପକୁ ବିଜୟର ଟୀକା ପିନ୍ଧେଇବେ, ଏହା ନିଃସନ୍ଦେହ। ଆଜି ବହୁତ ଖୁସି ଲାଗିଲା। ସମସ୍ତେ ସମସ୍ୱରରେ ଇଏ ଅପାରଗ ବିଜେପି ସରକାରର ସମସ୍ତ ଗୁଣ ବର୍ଣ୍ଣନା କରୁଥିଲେ, କିଛି କରୁନାହାନ୍ତି, କଥା ବହୁତ କହୁଛନ୍ତି, ଇଏ ରଙ୍ଗ ବଦଳା ସରକାର, ଇଏ ନାମ ବଦଳା ସରକାର, ଇଏ ରାସ୍ତା ଖୋଳା ସରକାର, ଇଏ ସୁଟ୍ ସଫାରି ପିନ୍ଧା ସରକାର। କାହିଁ ମୋର ନବୀନ ପଟ୍ଟନାୟକ, କାହିଁ ମୋର ପ୍ରବାଦ ପୁରୁଷ ବିଜୁ ବାବୁ, କାହାନ୍ତି ଜନନାୟକ ନେତା, ସମସ୍ତ କୋଟି ହୃଦୟର ଡେଲାଙ୍ଗ ପିପିଲିର ମଉଡ଼ମଣି ସ୍ୱର୍ଗତ ମହାରଥୀ? Simple, be simple and be sample.
ନାହିଁ ସେ କଥା। ସୁଟ୍, ସଫାରି, ଅର୍ଣ୍ଣାମେଣ୍ଟସ୍ ଏବଂ ବାରମ୍ବାର ଉଡ଼ାଜାହାଜ ଯିବା ଆସିବାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। କାହିଁ ଗରିବ ଓଡ଼ିଆର ସ୍ୱପ୍ନକୁ ସାକାର କରିବାର ଅଭିଳାଷ? ତେଣୁ ଆଜି ସମୟ ଆସିଛି ଗୋଟିଏ, failure is the pillar of success. 24 ବର୍ଷ ଧରି ଶାସନ ଗାଦିରେ ଥିଲେ, ଜାଣିନଥିଲେ ଲୋକଙ୍କର ଅଭାବ ଅସୁବିଧାକୁ କେମିତି ବିରୋଧ କରିବାକୁ ହୁଏ, କହୁଥିଲା ମୋର ଛାତ୍ର ରାଜା। ତେଣୁ ଆଜି ବିରୋଧ କେମିତି କରାହୁଏ, ସିଏ ଶକ୍ତି ବି ଗୋଟେ ନେତା ପାଖରେ ରହିବା ଦରକାର। ତେଣୁ ଆଜି ସିଏ ଶକ୍ତି ସମସ୍ତେ ପାଇସାରିଛନ୍ତି। ତେଣୁ the glory of life living, the glory of living not lies in never falling, but in rising every time you fall.
ରଣନୀତି କ'ଣ ରହିବ ବିଶେଷ କରି?
ମୋର ସମର୍ଥନ ସମ୍ପୂର୍ଣ୍ଣ ମାତ୍ରାରେ ଥିଲା, କିନ୍ତୁ ପରଦା ପଛପଟେ ମୁଁ ସରକାରୀ କର୍ମଚାରୀ ଥିଲି। ବର୍ତ୍ତମାନ ମୋତେ ଆଉ କେଉଁ ଶକ୍ତି ରୋକିବାର ନାହିଁ। ମାତୃଶକ୍ତି ହେଉଛି ଶ୍ରେଷ୍ଠ ଶକ୍ତି, ଯେଉଁ ଶକ୍ତିର ଆଧାରରେ ପ୍ରଦୀପ ମହାରଥୀ ଏଠି ସାତ ସାତ ଥର ନେତା, ମନ୍ତ୍ରୀ, ମୁଖ୍ୟ ସଚେତକ, ଉପମୁଖ୍ୟ ସଚେତକ, କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀ ଥିଲେ। ତେଣୁ ସେଇ ମାତୃଶକ୍ତିକୁ ଜାଗ୍ରତ କରିବାର ମୁଁ ଧରିବି ସେଇ ପତାକା ହାତରେ ଏବଂ ଆଗକୁ ଆଗକୁ ଚାଲିବି। ଯେଉଁ ସ୍ୱପ୍ନ ମୋର ଥିଲା, ମହାରଥୀ ଆଜି ନାହାନ୍ତି ସାଙ୍ଗରେ, କେମିତି ସାଙ୍ଗରେ ରହିବି ଏବଂ ଏ ଜନତା ଦଳର ସମସ୍ତ କାର୍ଯ୍ୟକ୍ରମରେ ଯୋଗ ଦେବି। ଆଜି ସୂକ୍ଷ୍ମରେ ଉପରେ ଥାଇ ଅଛନ୍ତି। ତେଣୁ ମୁଁ ଆଜି ସ୍ୱାଧୀନ ଭାବରେ ମୋ ପୁଅର ମୁଣ୍ଡରେ ହାତ ରଖିବି। ସମସ୍ତ କର୍ମୀଙ୍କୁ କହିବି, ମୋର ପୁଅ ଆଉ ଝିଅ, ଜାତି, ବର୍ଣ୍ଣ, ଧର୍ମ, ବୟସ ନିର୍ବିଶେଷରେ। ତେଣୁ ମାର ଡାକରାରେ ସମସ୍ତେ ଆଗକୁ ଯିବେ ଏବଂ ଇଏ ନିର୍ବାଚନ ମଣ୍ଡଳୀର ବିଜୟ ଟୀକା ରୁଦ୍ର ମହାରଥୀ ପିନ୍ଧିବ, ପିନ୍ଧିବ, ପିନ୍ଧିବ ନିଶ୍ଚିତ ଭାବରେ ଏବଂ ଏହା ଜଳ ଜଳ ହେବ।
ଆଜିର ବନ୍ଧୁ ମିଳନକୁ ଦେଖିକିରି ବିଜେପି ଡରିଯାଇଛି ଆଜି, ଯେଉଁଟା ଆପଣମାନେ ଜାଣିପାରୁଥିବେ ଏବଂ ଆପଣମାନଙ୍କ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ମଧ୍ୟ ମୁଁ ଜଣାଇବାକୁ ଚାହୁଁଛି। ଆଜିର ବନ୍ଧୁ ମିଳନ ଏକ ଗୁରୁତ୍ୱପୂର୍ଣ୍ଣ ବନ୍ଧୁ ମିଳନ ଥିଲା ବିଜୁ ଜନତା ଦଳ ତରଫରୁ ରୁଦ୍ର ପ୍ରତାପ ମହାରଥୀଙ୍କ ନେତୃତ୍ୱରେ ଏବଂ ଡକ୍ଟର ପ୍ରତିଭା ମହାରଥୀ ମାଆଙ୍କର ଆଶୀର୍ବାଦ। ଆଜି ସମସ୍ତ ବିଜୁ ଜନତା ଦଳ କର୍ମୀ, ନେତା, ଶୁଭେଚ୍ଛୁ, ହିତାକାଂକ୍ଷୀ ସମସ୍ତେ ଆଜି ଏକାଠି ହେଇଛନ୍ତି। ସରପଞ୍ଚ ନୋମିନି, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଦଳର ସଭାପତି ଆଜି ସମସ୍ତେ ଯୋଗ ଦେଇଥିଲେ। ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରି ଡେଲାଙ୍ଗ ପିପିଲି ବିଜୁ ଜନତା ଦଳର ଯେତେ କର୍ମୀ, ଯେତେ ସକ୍ରିୟ କର୍ମୀ ସମସ୍ତେ ଯୋଗ ଦେଇଥିଲେ। ଆଜି ବହୁତ ଖୁସିରେ ବନ୍ଧୁ ମିଳନ ହୋଇଥିଲା। ଗୋଟିଏ କଥା ସ୍ପଷ୍ଟ, ଆଜି ବନ୍ଧୁ ମିଳନରେ ଆଗାମୀ ପଞ୍ଚାୟତ ଇଲେକ୍ସନରେ କିଭଳି ଭାବରେ ବିଜୁ ଜନତା ଦଳର ବିପୁଳ ବିଜୟ ହେବ, ସେଥିପାଇଁ ଡକ୍ଟର ପ୍ରତିଭା ମହାରଥୀ ରଥର ସାରଥୀ ହେବେ ଏବଂ ପ୍ରତିଭା ମହାରଥୀଙ୍କର ଆଶୀର୍ବାଦ, ପ୍ରତିଭା ମହାରଥୀଙ୍କର ସହଯୋଗରେ ରୁଦ୍ର ପ୍ରତାପ ମହାରଥୀ ଆଗକୁ ଯିବେ ଏବଂ ବିଜୁ ଜନତା ଦଳ ପିପିଲି ଡେଲାଙ୍ଗ ଆଗକୁ ଯିବ। କାରଣ ଇଏ ଗୋଟେ ଅପାରଗ ସରକାର। ଇଏ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ଯେଉଁ ମାନ୍ୟବର ବିଧାୟକ ଅଛନ୍ତି, ତାଙ୍କର କଥା ବହୁତ, କାମ କମ୍, ବିକାଶ ନାହିଁ, ବିନାଶରେ ପରିଣତ ହେଲା। 18 ମାସ ଭିତରେ ସମସ୍ତ ଜନସାଧାରଣ ଦେଖିଦେଲେ। ଉଦାହରଣ ଗୋଟିଏ କଥା କହିବି ଆପଣମାନଙ୍କ ଆଗରେ, ଉତ୍ତରାୟଣୀ ସମବାୟ ଶୀତଳ ଭଣ୍ଡାର 2 ବର୍ଷ ହେଇଗଲା। ଆଜି ବି ମୁଁ ଚ୍ୟାଲେଞ୍ଜ କରୁଛି, 5 ବର୍ଷ ଭିତରେ ବି ଇଏ କରିପାରିବେ ନାହିଁ। ତେଣୁ ଯେତୋଟି ଯୋଜନା କରିଛନ୍ତି, ସମସ୍ତ ଯୋଜନା ଫେଲ୍ ମାରିଛି। ବିଜୁ ଜନତା ଦଳ ଉପରେ ଲୋକଙ୍କର ବିଶ୍ୱାସ ଅଛି, ଭରସା ଅଛି, ତାହା ଆଜି ସ୍ପଷ୍ଟ ପ୍ରମାଣିତ ହେଇଛି ବିଜୁ ଜନତା ଦଳ କାର୍ଯ୍ୟାଳୟ, ମୁଖ୍ୟ କାର୍ଯ୍ୟାଳୟରେ।